ଦୋସ୍ତ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି ସୁରତର ସବୁଠୁ ବଡ଼ ଫୁଲ ବଜାର। ଫୁଲ ବଜାର ମାନେ ଆମର ଯେଉଁ ଘରେ ଠାକୁର ଘରେ ପୂଜା ହେଉଛି ଏବଂ ପ୍ରସଙ୍ଗ କିଛି କାର୍ଯ୍ୟରେ, ମାନେ ଶୁଭ କାର୍ଯ୍ୟ ପ୍ରସଙ୍ଗରେ ଯେଉଁ ଫୁଲ ଲୋଡ଼ା ହୁଏ, ସେଠି ଫୁଲ କେଉଁଠୁ ଅଣାଯାଏ ଆଉ କେତେ ଦାମରେ ମିଳେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ଶସ୍ତାରେ ମଧ୍ୟ ମିଳିଲେ ମୁଁ ବିଶ୍ୱାସ କରିପାରୁନଥିଲି। ଚାଲନ୍ତୁ, ମୁଁ ଆଜି ସେଇ ଫୁଲ ମାର୍କେଟରେ ଆପଣମାନଙ୍କୁ ନେଇଯିବି। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଫୁଲ ମାର୍କେଟରେ କେଉଁ ଫୁଲ ଆଉ କିଭଳି ଫୁଲ କେମିତି ପ୍ରକାର ଦେଉଛନ୍ତି। ଆଉ ଯଦି ଆପଣମାନେ ନୂଆ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରିକି ବେଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତମେ ଜାଣିଛ ସାଙ୍ଗମାନେ, ଏଇ ସୁରତର ସବୁଠୁ ଫୁଲ ମାର୍କେଟ ହେଉଛି। ଏଇ ଫୁଲ ମାର୍କେଟଟା ହେଉଛି ସୁରଟ ଷ୍ଟେସନରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଇ ଫୁଲ ମାର୍କେଟରେ ଆପଣ ଏତେ ଶସ୍ତାରୁ ଶସ୍ତା ପାଇବେ, ଆପଣ ବିଶ୍ୱାସ କରିପାରିବେନି। କାରଣ ମୁଁ ନିଜେ ଯାଇକି ବହୁତ ଥର ଫୁଲ କିଣିକି ନେଇକି ଆସିଛି। କାରଣ ଏଠି କିଲୋ 20 ଟଙ୍କା, 5 ଟଙ୍କା ଏମିତିରେ ଫୁଲ ବିକ୍ରି ହୁଏ। ଆଉ ଯେଉଁ ଫୁଲ ଆମେ ଯେଉଁ କମଳ ଗୟସ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିବି, ଜୟ ଜଗନ୍ନାଥ।